ସକାଳର ପହିଲି ଗାଡ଼ିରେ ଚାଲିଯିବି ତମକୁ ଛାଡ଼ିରେ। ଏ ସକାଳର ପହିଲି ଗାଡ଼ିରେ ଚାଲିଯିବି ତମକୁ ଛାଡ଼ିରେ। ପରଦେଶୀ ମୁଁ ରଖିପାରିବନି, ପରଦେଶୀ ମୁଁ ରଖିପାରିବନି ମତେ ତୋ ହୃଦୟରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତମକୁ ଛାଡ଼ିରେ।
ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, ଓଠ ମହକ ମହୁ, କହିଦେ ଥରେ ମୋତେ ଖାଲି
I love you, oh, I love you.
ସତରେ, କାହିଁକି ନା ଭଲ ପାଇବା ଏକ ମହତ୍ଵ ବଢିଆ। କାରଣ କବାଟ କୋଣରେ କଣେଇ ଚାହିଁଲେ ଝିଅ ଲାଗନ୍ତି ଭାରି ବିୟୁଟି। କବାଟ କୋଣରେ କଣେଇ ଚାହିଁଲେ ଝିଅ ଲାଗନ୍ତି ଭାରି ବିୟୁଟି। ନବମ ଶ୍ରେଣୀର ଝିଅକୁ ଜମା ଭଲ ପାଇବନି, ସରିଯାଇଛି ତାଙ୍କ ଚଉଠି।
ନା ନା, ଏମିତି କଥା କହିକି ମତେ ଏତେ ଶୀଘ୍ର ଦୂରେଇ ଜମା ନୁହଁ, ଜମା ନୁହଁ।
ଠିକ ନା ଭୁଲ? ଆଉ?
ଶୁଣ, ମୁଁ ତମକୁ ଗୋଟେ କେତେ ଭଲ ପାଉଛି, ତମେ ଏକାଠି ମୋ ଡ୍ୟୁଟି ସାରିଦେଲଣି।
ନାଇଁ, କରିବିନି।
ଓଠ କହେ କିଛି କହିବି କହିବି, ଆଖି ଚାହେଁ ନୀତି ଦେଖିବି। ଓଠ କହେ କିଛି କହିବି କହିବି, ଆଖି ଚାହେଁ ନୀତି ଦେଖିବି। ମନ କହେ ମତେ ସାରା ଜୀବନ ମୁଁ, ମନ କହେ ମତେ ସାରା ଜୀବନ ମୁଁ। ନା ମ, ତମ ସାଙ୍ଗରେ ନୁହଁ।
ଆଉ? ଆଉ କାହା ସାଙ୍ଗରେ?
ନା ନା।
କାହା ସାଙ୍ଗରେ ଭାଇ, କାହା ସାଙ୍ଗରେ ପଚାର।
ମଲା ବହୁତ ଇଚ୍ଛା ନା, କାଳେ କହିଦେବି ତମ ସାଙ୍ଗରେ। ନା ନା ନା।
ଆଉ?
ଓଠ ଚାହେ କିଛି କହିବି କହିବି, ଆଖି ଚାହେଁ ନୀତି ଦେଖିବି। ଓଠ କହେ ମତେ କହିବି କହିବି, ଆଖି ଚାହେଁ ନୀତି ଦେଖିବି। ମନ କହେ ମତେ ସାରା ଜୀବନ ମୁଁ ଦର୍ଶକ ବନ୍ଧୁଙ୍କ ପାଖରେ ରହିବି।
ହଁ, ସାରା ଜୀବନ ରହିଲା ବେଲା କାଲି ସକାଳେ ଘରକୁ ବେଡିଂ ପତ୍ର ବାନ୍ଧି ପଳେଇବେ, କହିଲେ ସାରା ଜୀବନ। କାହିଁକି ନା ଝିଅମାନଙ୍କୁ, ଏଇ ଝିଅମାନଙ୍କୁ ଦେଖିଲେ, ଝିଅମାନଙ୍କୁ ପୁଅମାନେ ଦେଖିଲେ ମାଟିକି ଦିଅନ୍ତି ଆମ୍ପୁଡି।
ଆଉ ତମେ କେତେ ଆମ୍ପୁଡ଼ି?
ଝିଅମାନଙ୍କୁ ପୁଅମାନେ ଦେଖିଲେ ମାଟିକି ଦିଅନ୍ତି ଆମ୍ପୁଡି। ଝିଅମାନେ ହେଲେ ରିଫାଇନ ଚିନି, ପୁଅମାନେ ହେଲେ ପିମ୍ପୁଡି।
ସେ ଅଭ୍ୟାସଟା ତମର ଅଛି କି?
ସେଇଭଳିଆ।
ଆମ୍ପୁଡ଼ିଛ?
ହଁ।
ଆମ୍ପୁଡ଼ିଛ? ଏ ତ ଯାଇଛ।
ମୁଁ ନୁହଁ, ଭାଇମାନେ ଆମ୍ପୁଡୁଛନ୍ତି।
ଷଷ୍ଠରୁ ନଷ୍ଟ ପୁରା। ଷଷ୍ଠରୁ ନଷ୍ଟ ପୁରା ତ।
ମହୁ ଢାଳିଦେଲେ ଲିମ୍ବ କି ମଧୁର ହେବ, ଲିମ୍ବ ଗଛ ମୂଳେ ମହୁ ଢାଳିଦେଲେ ଲିମ୍ବ କି ମଧୁର ହେବ। ଯେତେ ନୂଆ ନୂଆ ଗାର୍ଲଫ୍ରେଣ୍ଡ ଦେଖିଥିବ ତ ପୁରୁଣା ଲଭର ପରି କିଏ ହବ। ପାଦରେ ଅଳତା ମଥାରେ ସିନ୍ଦୁର ଦେଇ, ନାଲି ପାଟ ଶାଢୀ ପାଦରେ ଅଳତା ମଥାରେ ସିନ୍ଦୁର ଦେଇ, ଘରକୁ ଆଣିବି ବଧୂ ବେଶ କରି ସପନ ଦେଖୁଛି ମୁଇଁ। ସପନ କେବେ ବାସ୍ତବ ହୁଏ ନା, ଅଧା ରହିଯାଏ ବାକି। ଜୀବନେ ଯାହାକୁ ଭଲ ପାଉଥିବ ଦବ ନାହିଁ ଜମା ଠକି। କାରଣ ଜୀବନଟା ଏମିତି ଏକ ଯେ କି ଭଲ ପାଇବା ବିନା ଦୁନିଆଟା କିଛି ମୂଲ୍ୟ ନାହିଁ। କାରଣ ଖଜୁରୀ ଗଛକୁ ମାଇଲି ଟେକା ରସ ପିଚକଲା ତଳେ, ଖଜୁରୀ ଗଛକୁ ମାଇଲି ଟେକା ରସ ପିଚକଲା ତଳେ, କେନ୍ତା କେନ୍ତା ଲାଗୁছিল ଗୋରି ଏକଲା ଶୋଇଲା ବେଳେ। ଯେ କି ସୁର ଭାଇଙ୍କର ମିଠା। କାରଣ ଯେମିତି ମୁଁ କଥାରେ କହିଥିଲି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗଇ ପିତା, ପର ସ୍ତ୍ରୀ କାଳି କୁତୁରି ହେଲେ ବି ସୁର ଭାଇଙ୍କର ରସଗୋଲା ଭଳିଆ ମିଠା। କାହିଁକି ନା ସୁର ଭାଇଙ୍କର ମିଠାଟା ପୁରା ନିଆର ଥାଏ ନାଇଁ? ହଁ, ନାଲି ପାଟ ଶାଢ଼ୀ ପାଦରେ ଅଳତା ମଥାରେ ସିନ୍ଦୁର ଦେଇ ଘରକୁ ଆଣିବ ସୁର ଭାଇ, ଘରକୁ ଆଣିବ ବଧୂ ବେଶ କରି ସପନ ଦେଖୁଛି ସୁର ଭାଇ ମୁଇଁ। କାହିଁକି ନା ସପନ କେବେ ବାସ୍ତବ ହୁଏ ନା, ଅଧା ରହିଯାଏ ବାକି। ସୁର ଭାଇ ଯାହାକୁ ଭଲ ପାଉଥିଲେ 10 ଟଙ୍କାରେ ସେ ଦେଇଦେଲା ତାଙ୍କୁ ଠକି, କାରଣ ତାଙ୍କ ପ୍ରେମଟା ପୁରା ନିଆରା ଥିଲା। ସେଥିପାଇଁ ରକତ କାଳିରେ ହୃଦୟ ତୁଳିରେ ସୁର ଭାଇ ଲେଖିଛି କବିତା ଆଜି, କେହି ବୁଝିବେନି ସାରା ଦୁନିଆରେ। ସୁର ଭାଇ ଗାର୍ଲଫ୍ରେଣ୍ଡ ପାରିବ ତ ବୁଝି? ବୁଝିବନି ତ। ଧନ୍ୟବାଦ ଦର୍ଶକ ବନ୍ଧୁ। ଚାଲନ୍ତୁ ଏବେ ଆଉ ଦୁଇଟି ଗୀତ ଏ ମଞ୍ଚରେ ଡେଡିକେଟ୍ କରିବି।